ଆଜିର ବିଷୟ ସମାସ ପ୍ରକରଣର ଭାଗ ଷଷ୍ଠ, ବ୍ୟତିହାର ବହୁବ୍ରୀହି ସମାସ। ପାରସ୍ପରିକ ଏକ ପ୍ରକାର କାର୍ଯ୍ୟ ବୁଝାଇଲେ ବ୍ୟତିହାର ବହୁବ୍ରୀହି ସମାସ ହୋଇଥାଏ। ଯଥା: ହାତରେ ହାତରେ ଯେଉଁ ଯୁଦ୍ଧ ହାତାହାତି, ଗାଳିରେ ଗାଳିରେ ଯେଉଁ କଳହ ଗାଳାଗାଳି, କଳରେ କଳରେ ଯେଉଁ ମିଳନ କଳାକଳି, ଦେଖାରେ ଦେଖାରେ ଯେଉଁ କାର୍ଯ୍ୟ ଦେଖାଦେଖି, ହସରେ ହସରେ ଯେଉଁ କାର୍ଯ୍ୟ ହସାହସି, ମାରାମାରି ଯେଉଁ ଯୁଦ୍ଧ ମାରାମରି, ଧରାଧରି ଯେଉଁ ଯୁଦ୍ଧ ଧରାଧରି, ଗଡ଼ାଇ ଗଡ଼ାଇ ଯେଉଁ ଯୁଦ୍ଧ ଗଡ଼ିଆଗଡ଼ି ବା ଗଡ଼ାଗଡ଼ି, ଠେଙ୍ଗାରେ ଠେଙ୍ଗାରେ ଯେଉଁ ଯୁଦ୍ଧ ଠେଙ୍ଗାଠେଙ୍ଗି, କେଶକୁ କେଶକୁ ଟାଣି ଯେଉଁ ଯୁଦ୍ଧ କେଶାକେଶି, ମୁଷ୍ଟିରେ ମୁଷ୍ଟିରେ ଯେଉଁ ଯୁଦ୍ଧ ମୁଷ୍ଟିମୁଷ୍ଟି, ବକି ବକି ଯେଉଁ କଳହ ବକାବକି, ପିଟି ପିଟି ଯେଉଁ ଯୁଦ୍ଧ ପିଟାପିଟି, କଷି କଷି ଯେଉଁ ଯୁଦ୍ଧ କଷାକଷି, ବଲି ବଲି ଯେଉଁ କଳି ବଲାବଲି, ବାଡ଼େଇ ବାଡ଼େଇ ଯେଉଁ ଯୁଦ୍ଧ ବାଡ଼ାବାଡ଼ି ବା ବାଡ଼ିଆବାଡ଼ି, ଆମ୍ପୁଡ଼ା ଆମ୍ପୁଡ଼ି ଯେଉଁ ଯୁଦ୍ଧ ଆମ୍ପୁଡ଼ା ଆମ୍ପୁଡ଼ି, କାମୁଡ଼ା କାମୁଡ଼ି ଯେଉଁ ଯୁଦ୍ଧ କାମୁଡ଼ା କାମୁଡ଼ି, ଚିମୁଟି ଚିମୁଟି ଯେଉଁ କଳି ଚିମୁଟା ଚିମୁଟି, ପରସ୍ପରକୁ ସିମ୍ପି ସମ୍ପି ବା ଗାଳି ଦେଇ ଯେଉଁ କଳି ସମ୍ପା ସମ୍ପି, ପରସ୍ପରକୁ କହି ଯେଉଁ କଳି କୁହାକୁହି, ପରସ୍ପରକୁ ଘୋଷାରି ଯେଉଁ ଯୁଦ୍ଧ ଘୋଷରା ଘୋଷରି, ପରସ୍ପରକୁ ପେଲି ଯେଉଁ ଯୁଦ୍ଧ ପେଲାପେଲି, ପରସ୍ପରକୁ ଠେଲି ଯେଉଁ ଯୁଦ୍ଧ ଠେଲାଠେଲି, ପରସ୍ପରକୁ ପିଟି ଯେଉଁ ଯୁଦ୍ଧ ପିଟାପିଟି, ପରସ୍ପର ସହ କୁସ୍ତି କରି ଯେଉଁ ଯୁଦ୍ଧ କୁସ୍ତାକୁସ୍ତି। ନଞ୍ଜ ଅର୍ଥକ ବହୁବ୍ରୀହି ସମାସ। ନାସ୍ତିବାଚକ ଶବ୍ଦ ପୂର୍ବପଦ ହୋଇ ଯେଉଁ ବହୁବ୍ରୀହି ସମାସ ହୁଏ, ତାକୁ ନଞ୍ଜର୍ଥକ ବହୁବ୍ରୀହି ବା ନିଷେଧାର୍ଥକ ବହୁବ୍ରୀହି କହନ୍ତି। ଯଥା: ନାହିଁ ଆଦି ଯାହାଙ୍କର ଅନାଦି, ନାହିଁ ଅନ୍ତ ଯାହାଙ୍କର ଅନନ୍ତ, ନାହିଁ ସୀମା ଯାହାର ଅସୀମ, ନାହିଁ ବଧ ଯାହାର ଅବଧ ବା ନିର୍ବୋଧ, ନାହିଁ ଜ୍ଞାନ ଯାହାର ଅଜ୍ଞାନ, ନାହିଁ ଅର୍ଥ ବା ପ୍ରୟୋଜନ ଯେଉଁଥିରେ ଅନର୍ଥକ, ନାହିଁ ଭୁଲ ଯାହାର ନିର୍ଭୁଲ, ନାହିଁ କଳଙ୍କ ଯାହାର ନିଷ୍କଳଙ୍କ, ନାହିଁ ଜଳ ଯହିଁରେ ନିର୍ଜଳ, ନାହିଁ ଗୁଣ ଯହିଁରେ ନିର୍ଗୁଣ, ନାହିଁ ଚାରା ଯହିଁରେ ନାଚାର, ନାହିଁ ହସ ଯାହାର ବେହସ, ନାହିଁ ଇମାନ ଯାହାର ବେଈମାନ, ନାହିଁ ଗାଧ ଯାହାର ଅଗାଧ, ନାହିଁ ତଳ ଯାହାର ଅତଳ, ନାହିଁ କ୍ରିୟା ଯାହାର ନିଷ୍କ୍ରିୟ, ନାହିଁ କର ଯାହାର ନିଷ୍କର, ନାହିଁ ଧନ ଯାହାର ନିର୍ଧନ, ନାହିଁ ରୋଗ ଯାହାର ନିରୋଗ, ନାହିଁ ଲୋଭ ଯାହାର ନିର୍ଲୋଭ, ନାହିଁ ଅଙ୍କୁଶ ଯାହାର ନିରଙ୍କୁଶ, ନାହିଁ ଅପରାଧ ଯାହାର ନିରପରାଧ, ନାହିଁ ଭୟ ଯାହାର ନିର୍ଭୟ, ନାହିଁ ଭୀ ଯାହାର ନିର୍ଭୀକ, ନାହିଁ ଅର୍ଥ ଯାହାର ନିରର୍ଥକ, ନାହିଁ ଧୋବ ଯେଉଁ ସ୍ତ୍ରୀର ବିଧବା, ନାହିଁ ପତ୍ନୀ ଯାହାର ବିପତ୍ନୀକ, ନାହିଁ ବାବୁ ଯାହାର ଅଣବାବୁଆ, ନାହିଁ ସୀମା ଯାହାର ଅସୀମ, ନାହିଁ ଲୁଣ ଯହିଁରେ ଅଲଣା, ନାହିଁ ପାଠ ଯାହାର ଅପାଠୁଆ, ନାହିଁ ଲଜ୍ଜା ଯାହାର ନିର୍ଲଜ, ନାହିଁ ଦୟା ଯାହାର ନିର୍ଦ୍ଦୟ, ନାହିଁ ଦୋଷ ଯାହାର ନିର୍ଦ୍ଦୋଷ, ନାହିଁ ମଳ ଯହିଁରେ ନିର୍ମଳ, ନାହିଁ ସରସ ଯାହାର ବେସରମ, ନାହିଁ କାରଣ ଯେଉଁଠି ଅକାରଣ, ନାହିଁ କମ୍ପ ଯାହାର ନିଷ୍କମ୍ପ, ନାହିଁ ବାତ ଯେଉଁଠି ନିବାତ, ନାହିଁ ବିକାର ଯାହାର ନିର୍ବିକାର, ନାହିଁ ଆଧାର ଯାହାର ନିରାଧାର, ନାହିଁ କରୁଣା ଯାହାର ନିଷ୍କରୁଣ, ନାହିଁ ଉଦ୍ଦେଶ୍ୟ ଯାହାର ନିରୁଦ୍ଦେଶ୍ୟ, ନାହିଁ ଆହାର ଯାହାର ନିରାହାର, ନାହିଁ ଉତ୍ସାହ ଯାହାର ନିରୁତ୍ସାହ, ନାହିଁ ଉଦ୍ବେଗ ଯାହାର ନିରୁଦ୍ବେଗ, ନାହିଁ ଶଙ୍କା ଯାହାର ନିଶଙ୍କ, ନାହିଁ ସ୍ୱ ଯାହାର ନିଃସ୍ୱ। ନଞ୍ଜ ବହୁବ୍ରୀହି ସମାସ ଓ ନଞ୍ଜ ତତ୍ପୁରୁଷ ସମାସ ମଧ୍ୟରେ ପାର୍ଥକ୍ୟ ରହିଅଛି। ନଞ୍ଜ ବହୁବ୍ରୀହି ଅନ୍ୟ ପଦ ପ୍ରଧାନ, କିନ୍ତୁ ନଞ୍ଜ ତତ୍ପୁରୁଷ ପରପଦ ପ୍ରଧାନ ଅଟେ। ପ୍ରୟୋଗ ଅନୁସାରେ ନିଷେଧାର୍ଥକ ବହୁବ୍ରୀହି ସମାସ ନିଷେଧାର୍ଥକ ପୂର୍ବପଦ ଅ, ଅନ, ଅଣ, ନି, ନିର୍, ବି ବା ବେ ପରିବର୍ତ୍ତିତ ହୋଇଯାଏ। ମଧ୍ୟପଦ ଲୋପୀ ବହୁବ୍ରୀହି ସମାସ। ଏହି ସମାସର ବ୍ୟାସବାକ୍ୟରୁ ମଧ୍ୟ ପଦଟି ଲୋପ ହୋଇଯାଏ। ଅଶ୍ରୁପୂର୍ଣ୍ଣ ମୁଖ ଯେଉଁ ନାରୀର ଅଶ୍ରୁମୁଖୀ। ଚାରି ଛକର ମିଳନ ଚଉଛକ, ତିନି ମୁହାଣର ମିଳନ ତିନି ମୁହାଣୀ, ଚାରି ମୁହାଣର ମିଳନ ଚଉମୁହାଣୀ। 10 ହାତ ପରିମାଣ ଯାହାର ଦଶହାତି ବା ଦଶହାତିଆ। 5 ଟଙ୍କା ମୂଲ୍ୟ ଯାହାର ପାଞ୍ଚ ଟଙ୍କିଆ। 5 ଗଜ ପରିମାଣ ଯାହାର ପଞ୍ଚଗଜି। ପଞ୍ଚସେର ପରିମାଣ ଯାହାର ପଞ୍ଚସେରୀ ବା ପଞ୍ଚସେରିଆ। 10 ନମ୍ବର ପରିମାଣ ଯାହାର ଦଶ ନମ୍ବରୀ। ଅଲୁକ୍ ବହୁବ୍ରୀହି ସମାସ। ଏହି ସମାସରେ ପୂର୍ବପଦରୁ ବିଭକ୍ତିର ଚିହ୍ନ ଲୋପ ହୁଏ ନାହିଁ। ପେଟେ ଅର୍ଥାତ୍ ପେଟରେ ଭୋକ ଯାହାର ପେଟେ ଭୋକ। ମୁଖେ ଅର୍ଥାତ୍ ମୁଖରେ ଲାଜ ଯାହାର ମୁଖେ ଲାଜ। ସହାର୍ଥକ ବହୁବ୍ରୀହି ସମାସ। ସହ ଶବ୍ଦ ଲାଗି ବହୁବ୍ରୀହି ସମାସ ହେଲେ ସହ ପରିବର୍ତ୍ତେ ସ ହୁଏ। ଅର୍ଥ ସହିତ ବର୍ତ୍ତମାନ ସାର୍ଥକ, ବାକ୍ ସହିତ ବର୍ତ୍ତମାନ ସବାକ୍, ପତ୍ନୀ ସହିତ ବର୍ତ୍ତମାନ ସପତ୍ନୀକ, କିନ୍ତୁ ସପତ୍ନୀ ସ୍ଥଳେ ବ୍ୟାସବାକ୍ୟ ହେବ। ସମାନ ପତି ଯାହାର।
ସ୍ତ୍ରୀ ସହିତ ବର୍ତ୍ତମାନ ସସ୍ତ୍ରୀକ, ଚିତ୍ର ସହିତ ବର୍ତ୍ତମାନ ସଚିତ୍ର, ପରିବାର ସହିତ ବର୍ତ୍ତମାନ ସପରିବାର, ଶିଷ୍ୟ ସହିତ ବର୍ତ୍ତମାନ ସଶିଷ୍ୟ, ସୈନ୍ୟ ସହିତ ବର୍ତ୍ତମାନ ସସୈନ୍ୟ, ଅଶ୍ରୁ ସହିତ ବର୍ତ୍ତମାନ ସାଶ୍ରୁ, ଆନନ୍ଦ ସହିତ ବର୍ତ୍ତମାନ ସାନନ୍ଦ, ସମ୍ମାନ ସହିତ ବର୍ତ୍ତମାନ ଅସମ୍ମାନ, ବିନୟ ସହିତ ବର୍ତ୍ତମାନ ସବିନୟ, ଶ୍ରଦ୍ଧା ସହିତ ବର୍ତ୍ତମାନ ସଶ୍ରଦ୍ଧ, ଲଜ୍ଜା ସହିତ ବର୍ତ୍ତମାନ ସଲ୍ଲଜ, ଭକ୍ତି ସହିତ ବର୍ତ୍ତମାନ ସଭକ୍ତିକ, ପ୍ରଣାମ ସହିତ ବର୍ତ୍ତମାନ ସପ୍ରଣାମ। ଝ ମହତ୍ ବା ମହାନ ଶବ୍ଦ ସ୍ଥାନରେ ମହା ହୁଏ, ଯଥା ମହାନ ମହତ୍ ପ୍ରାଣ ଯାହାର ମହାପ୍ରାଣ, ମହତ୍ ତେଜ ଯାହାର ମହାତେଜା, ମହତ୍ ମନ ଯାହାର ମହାମନା, ମହତ୍ ଆଶ୍ରୟ ଯାହାର ମହାଶୟ, ମହତ୍ ଧନ ଯାହାର ମହାଧନ। କିନ୍ତୁ ମହତ୍ ଧନ ଅର୍ଥରେ ମହତ୍ ଲୋକର ଧନ ଷଷ୍ଠୀ ତତ୍ପୁରୁଷ। ନ୍ୟ ସ୍ୱରବର୍ଣ୍ଣ ପରେ ରହିଲେ କୁ ସ୍ଥାନରେ କତ୍ ହୁଏ, ଯଥା କୁତ୍ସିତ ଆକାର ଯାହାର କଦାକାର, କୁତ୍ସିତ କୁ ଅର୍ଥାତ୍ କୁତ୍ସିତ ଆଚାର ଯାହାର କଦାଚାର, କୁ ଅର୍ଥ ଯାହାର କଦର୍ଥ, କୁ ଅର୍ଥ ଖରାପ ବା ମନ୍ଦ, କୁଦୃଷ୍ଟି ଯାହାର କୁଦୃଷ୍ଟି, କୁ ଅର୍ଥାତ୍ କୁତ୍ସିତ ଦୃଷ୍ଟି ଯାହାର। ବିଶେଷ ଦ୍ରଷ୍ଟବ୍ୟ, ଏହାକୁ କର୍ମଧାରୟ ସମାସ ମଧ୍ୟ କରିହେବ, ଯଥା କୁତ୍ସିତ ଆକାର କଦାକାର, କୁତ୍ସିତ ଆଚାର କଦାଚାର, କୁତ୍ସିତ ଅର୍ଥ କଦର୍ଥ, କୁତ୍ସିତା ଦୃଷ୍ଟି କୁଦୃଷ୍ଟି। ଟ ସମାନ ଶବ୍ଦ ସ୍ଥାନରେ ସ ହୁଏ, ଯଥା ସମାନ ଧର୍ମ ଯାହାର ସଧର୍ମା, ସମାନ ଜାତି ଯାହାର ସଜାତି, ସମାନ ଗୋତ୍ର ଯାହାର ସଗୋତ୍ର, ସମାନ ବର୍ଣ୍ଣ ବା ଜାତି ଯାହାର ସବର୍ଣ୍ଣ, ସମାନ ତୀର୍ଥ ବା ଗୁରୁ ଯାହାର ସତୀର୍ଥ। ଠ ଉଦର ଶବ୍ଦ ସହିତ ସମାନ ଅର୍ଥ ସହ ଶବ୍ଦ ଥିଲେ ତାହା ମଧ୍ୟ ସ ହୋଇପାରେ, ଯଥା ସହ ଅର୍ଥାତ୍ ସମାନ ଉଦର ଯାହାର ସହୋଦର ବା ସଦର। ଡ଼ ବହୁବ୍ରୀହି ସମାସରେ ସ୍ତ୍ରୀଲିଙ୍ଗବାଚକ ବିଶେଷଣ ପୂର୍ବପଦ ସମସ୍ତ ପଦରେ ପୁଂଲିଙ୍ଗବାଚକ ହୋଇଯାଏ, ଯଥା ଦୃଢ଼ା ପ୍ରତିଜ୍ଞା ଯାହାର ଦୃଢ଼ ପ୍ରତିଜ୍ଞା, ଦୃଢ଼ା ଭକ୍ତି ଯାହାର ଦୃଢ଼ ଭକ୍ତି, ମନ୍ଦା ବୁଦ୍ଧି ଯାହାର ମନ୍ଦ ବୁଦ୍ଧି, ସ୍ଥିରା ମତି ଯାହାର ସ୍ଥିରମତି, ସୁନ୍ଦରୀ ବୁଦ୍ଧି ଯାହାର ସୁନ୍ଦର ବୁଦ୍ଧି, ଚତୁରୀ ବୁଦ୍ଧି ଯାହାର ଚତୁର ବୁଦ୍ଧି। ଢ ବହୁବ୍ରୀହି ସମାସର କେତେକ ବିଶେଷ ଦୃଷ୍ଟାନ୍ତ। ମୁରଲୀ ପାଣିରେ ଯାହାର ସେ ମୁରଲୀ ପାଣି ଅର୍ଥାତ୍ କୃଷ୍ଣ। ଶୋଭନା ପ୍ରଭା ଯାହାର ସୁପ୍ରଭା। ହୀନ ହୋଇଅଛି ପ୍ରଭା ଯାହାର ହୀନପ୍ରଭ। ବିଗତ ହୋଇଅଛି ପତ୍ନୀ ଯାହାର ବିପତ୍ନୀକ। ଉଦାର ଅଟେ ଚେତ ଯାହାଙ୍କର ଉଦାର ଚେତା। ପ୍ରସିତ ଭର୍ତ୍ତା ଯେଉଁ ନାରୀର ପ୍ରସିତ ଭର୍ତ୍ତୃକା। ନଦୀ ମାତା ଯେଉଁ ଦେଶର ପୁଂଲିଙ୍ଗରେ ନଦୀ ମାତୃକ। ନଦୀ ମାତା ଯେଉଁ ଦେଶର ସ୍ତ୍ରୀଲିଙ୍ଗରେ ନଦୀ ମାତୃକା। କମଳ ପରି ଲୋଚନ ଅଛି ଯେଉଁ ନାରୀର କମଳଲୋଚନ। ଏହା ଉପମିତ ବହୁବ୍ରୀହି ସମାସ ମଧ୍ୟ ହୁଏ। ଚିଲର ଆଖି ପରି ଆଖି ଯାହାର ଚିଲିଆଖିଆ। ଉପମିତ ବହୁବ୍ରୀହି ସମାସ। ନାହିଁ ଅର୍ଥ ଯେଉଁଥିରେ ଅନର୍ଥ ବା ଅନର୍ଥକ। ଅର୍ଥ ସହିତ ବର୍ତ୍ତମାନ ସାର୍ଥ ବା ସାର୍ଥକ। ବିନୟ ପୂର୍ବରେ ଯାହାର ବିନୟପୂର୍ବକ। ସମାନ ବୟସ ଯାହାର ସମବୟା ବା ସମବୟସ୍କ। ଅନ୍ୟ ମନ ଯାହାର ଅନ୍ୟମନା ବା ଅନ୍ୟମନସ୍କ। ଅଳ୍ପ ବୟସ ଯାହାର ଅଳ୍ପବୟା ବା ଅଳ୍ପବୟସ୍କ। ବହୁ ସଂଖ୍ୟା ଯାହାର ବହୁ ସଂଖ୍ୟକ। ନଳିନୀ ପଦ୍ମ ପରି ଆଖି ଯାହାର ନଳିନାକ୍ଷ। ନଳିନ ପରି ଅକ୍ଷି ଯେଉଁ ନାରୀର ନଳିନାକ୍ଷୀ। ମୃଗର ନୟନ ପରି ନୟନ ଯାହାର ମୃଗନୟନ। ମୃଗର ନୟନ ପରି ନୟନ ଯେଉଁ ନାରୀର ମୃଗନୟନା। ପୁଷ୍ପଧନୁ ଯାହାଙ୍କର ପୁଷ୍ପଧନ୍ୱା। ସୁ ବା ଉତ୍ତମ ଧନୁ ଯାହାଙ୍କର ସୁଧନ୍ୱା। ସମାନ ଧର୍ମ ଯାହାର ସମାନ ଧର୍ମା ବା ସଧର୍ମା। ସୁ ବା ଉତ୍ତମ ଧର୍ମ ଯାହାର ସୁଧର୍ମା। ବିରୁଦ୍ଧ ଧର୍ମ ଯାହାର ବିଧର୍ମା ବା ବିରୁଦ୍ଧ ଧର୍ମ ବା ଧର୍ମଗୋଷ୍ଠୀର ବ୍ୟକ୍ତି ବିଧର୍ମୀ। ବିରୁଦ୍ଧ ଧର୍ମ ଅବଲମ୍ବନ କରୁଥିବା ବ୍ୟକ୍ତି। ଯୁବତୀ ଜାୟା ଅର୍ଥାତ୍ ପତ୍ନୀ ଯାହାର ଯୁବତୀ ଜାୟା ଯାହାର ଯୁବଯାନୀ। ପ୍ରିୟା ଜାୟା ଯାହାର ପ୍ରିୟଯାନୀ। ଅଷ୍ଟ ଅଙ୍ଗ ବକ୍ର ଯାହାର ଅଷ୍ଟାବକ୍ର। ଏକ ବାଗ ଯାହାର ଏକ ବାଗିଆ। ତାର ନାହିଁ ଯହିଁରେ ବେତାର। ନାହିଁ ଢଙ୍ଗ ଯାହାର ବେଢଙ୍ଗ। ନାହିଁ ହିସାବ ଯାହାର ବେହିସାବ। ନାହିଁ ହସ ଯାହାର ବେହସ। ନାହିଁ କାର ବା କାର୍ଯ୍ୟ ଯାହାର ବେକାର। ଦୁଇ ମହଲା ଯାହାର ଦୋମହଲା। ଦୁଇ ମୁଣ୍ଡ ଯାହାର ଦୋମୁଣ୍ଡିଆ। ଦୁଇ ମୁହଁ ଯାହାର ଦୋମୁହାଁ। ତିନି ଶାଖା ଯାହାର ତିଶାଖା ବା ତେଶାଖା। ତିନି ପାହ୍ୟା ଯାହାର ତିପାହ୍ୟା ବା ତେପାହ୍ୟା ବା ତିନି ପାହ୍ୟା। ଚାରି ସାର ଯେଉଁ ଖେଳରେ ଚଉସାର। ଚାରି ବାହୁ ଯାହାର ଚଉବାହା। ଚାରି ମୁହଁ ଯାହାର ଚଉମୁହାଁ। ଚାରି ମୁହାଣ ମିଳିଛି ଯେଉଁଠାରେ ଚଉମୁହାଣୀ। ଚାରି ତାର ଯେଉଁ ଲୁଗାରେ ଚଉତାରି।
ସାତ କୋଷକୁ ବ୍ୟାପିଛି ଯେ ସାତକୋଶିଆ। ତିନି କଣ ଯାହାର ତିନି କଣିଆ। ଚାରି ଦିଗକୁ ଆଖି ଯାହାର ଚାରି ଆଖିଆ। ମୂର୍ଦ୍ଧେଣ। ନିମ୍ନଲିଖିତ କେତେକ ବହୁବ୍ରୀହି ସମାସ ନିପାତନ ସିଦ୍ଧ, ଯଥା: ଶୋଭନ ହୃଦୟ ଯାହାର ସୁହୃତ୍ ଅର୍ଥାତ୍ ମିତ୍ର। ସହୃଦୟ ହେଲେ ଯାହାର ହୃଦୟ ଉତ୍ତମ ତାକୁ ବୁଝାଏ, ମିତ୍ରକୁ ନୁହେଁ। ସମାନ ପତି ଯାହାର ସପତ୍ନୀକ ଅର୍ଥାତ୍ ସଉତୁଣୀ। ଏକ ପତି ଯାହାର ଏକ ପତ୍ନୀ। ବୀର ପତି ଯାହାର ବୀରପତ୍ନୀ। ପଞ୍ଚପତି ଯାହାର ପଞ୍ଚପତ୍ନୀ ଅର୍ଥାତ୍ ଦ୍ରୌପଦୀ। ବୃଦ୍ଧ ପତି ଯାହାର ବୃଦ୍ଧପତ୍ନୀ। ଯୁବା ପତି ଯାହାର ଯୁବପତ୍ନୀ। ଶ୍ୱାନ ପାଦ ପରି ପାଦ ଯାହାର ଶ୍ୱାପଦ। ଦୁଇ ଦିଗରେ ଆପ ଅର୍ଥାତ୍ ଜଳ ଯାହାର ଦ୍ୱୀପ। ଅନ୍ତର୍ଗତା ଅପ ଯାହାର ଅନ୍ତରୀପ। ଦୁଇଟି ମୂର୍ଦ୍ଧା ଯାହାର ଦ୍ୱିମୂର୍ଧ। ଦୁଇଟି ଦାନ୍ତ ଯାହାର ଦ୍ୱିଦନ ବା ଦୁଇ ଦାନ୍ତିଆ ଶିଶୁ। ସ୍ତ୍ରୀ ଅର୍ଥରେ ଦ୍ୱିଦତୀ ବା ବାଳିକା, କିନ୍ତୁ ଦ୍ୱିଦନ୍ତ ଅର୍ଥାତ୍ ଗଜ। କିନ୍ତୁ ନାହିଁ କିଞ୍ଚନ ଯାହାର ଅକିଞ୍ଚନ। ନାହିଁ କୁତଃ ବା କୁଆଡ଼ୁ ଭୟ ଯାହାର ଅକୁତ ଭୟ। ପଞ୍ଚମ ରାତିରେ କରଣୀୟ ଉତ୍ସବ ପଞ୍ଚୁଆତି। ସୂର୍ଯ୍ୟ ଦଂଶନ କରେ ନାହିଁ ଯେ ଅସୂର୍ଯ୍ୟମ୍ପସା। ନାରୀ ଅର୍ଥରେ ବ୍ୟବହୃତ କରାଯାଏ। ଅସୂର୍ଯ୍ୟମ୍ପସା ନାରୀ ଅର୍ଥରେ ବ୍ୟବହୃତ। ଦ୍ୱନ୍ଦ୍ୱ ସମାସ ଆମେ ପଢ଼ିବା ଆସନ୍ତାକାଲି, ଆସନ୍ତା କ୍ଲାସରେ। ଆଜି ପାଇଁ ଏତିକି, ସମାପ୍ତମ।